ନମସ୍କାର ଫ୍ରେଣ୍ଡସ୍, ମୁଁ ରୋହିତ କୁମାର ଆପଣଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଅଜଣା ମୋବାଇଲ ନମ୍ବରର ଆଡ୍ରେସ୍ କେମିତି ପାଇବେ। ଏ ଭିଡ଼ିଓରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ପ୍ଲେ ଷ୍ଟୋରରୁ ଗୋଟିଏ ଆପ୍ସ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଡିସ୍କ୍ରିପ୍ସନ୍ ଲିଙ୍କରେ ଆପଣମାନେ କ୍ଲିକ୍ କରି ସେଇ ଆପ୍ସଟିକୁ ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍, ଡାଉନଲୋଡ଼୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯେତେବେଳେ ଆପ୍ସଟି ଓପେନ୍ କରିବେ, ସେତେବେଳେ ଆପଣଙ୍କୁ ପରମିସନ୍କୁ ଆଲାଉ କରିବାକୁ ପଡ଼ିବ। ଆଲାଉ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏହିପରି ପେଜ୍ଟି ଆପଣଙ୍କ ସାମ୍ନାରେ ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଯଦି ଆପଣମାନେ ଯେଉଁ ରଙ୍ଗ ନମ୍ବରର ଆଡ୍ରେସ୍ ଜାଣିବାକୁ ଚାହୁଁଛନ୍ତି, ତାହାର ନମ୍ବରଟି ଆପଣମାନଙ୍କର ଫୋନ୍ରେ ସେଭ୍ କରିବାକୁ ପଡ଼ିବ। ସେଭ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ନେମ୍ ଅର୍ ଫୋନ୍ ନମ୍ବର ଜାଗାରେ ଆପଣଙ୍କୁ ଏଠାରେ ଯେଉଁ ନାମଟି ସେଭ୍ କରିଥିଲେ, ସେ ନାମକୁ ଆକାରରେ ଲେଖନ୍ତୁ। ଯେଉଁଠି ସେଭ୍ କଲି, ତ ସେଭ୍ କଲା ପରେ ଫ୍ରେଣ୍ଡସ୍, ଏପରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ କ୍ଲିକ୍ କରିବେ ଏବଂ ଯେ ଲୋଗୋ ଉପରେ କ୍ଲିକ୍ କରିବେ ଏବଂ ଗେଟ୍ ଫଟୋ ଉପରେ କ୍ଲିକ୍ କରିବେ। ତ ଏଠାରେ କିଛି ଲୋଡ଼ିଂ ହେଉଛି, ଆପଣମାନେ କିଛି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏହିପରି ତାଙ୍କର ଫଟୋଟି ଓପେନ୍ ହେଇଗଲା। ଯଦି ରଙ୍ଗ ନମ୍ବର ଆପଣଙ୍କ ପାଖରେ ଫୋନ୍ ଆସୁଛି, ତେବେ ତାଙ୍କର ନାମ ସିଧା ସିଧା ଦେଖାଇପାରେ। ଏହିପରି ଫ୍ରେଣ୍ଡସ୍, ଆପଣମାନେ ଅନ୍ୟ ଯେକୌଣସି ବ୍ୟକ୍ତିର ରଙ୍ଗ ନମ୍ବରର ଆଡ୍ରେସ୍ ଏହିପରି ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଲିଙ୍କ୍ ଡିସ୍କ୍ରିପ୍ସନ୍ ଦିଆହେଇଛି, ସେଠାରେ ଯାଇ ଆପଣମାନେ ଆପ୍ସଟିକୁ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thanks for watching.